ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁରରେ ପାରଦ ଛୁଇଁଲାଣି 45 ଡିଗ୍ରୀ ପାଖାପାଖି। ତତଲା କଢ଼େଇରେ ଭାଜି ହେଉଛନ୍ତି ଜିଲ୍ଲାବାସୀ। ମହାନଦୀର ବାଲି ଓ ପଥର ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଥିବା ଆଲୋଚନା ହେଉଥିବା ବେଳେ ରାମେଶ୍ୱର ବ୍ୟାରେଜ ଏହାର ସମାଧାନ ବୋଲି କହିଛନ୍ତି ବିଭିନ୍ନ ସଂଗଠନ। ଏନେଇ ସରକାରଙ୍କ ଦୃଷ୍ଟି ଗୋଚର କରିଛନ୍ତି। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ସୁବର୍ଣ୍ଣପୁର ସହର। ଏହା ସମାଧାନ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛନ୍ତି ଜିଲ୍ଲାବାସୀ। ସହରକୁ ସବୁଜ ସୁନ୍ଦର ପାଇଁ ବ୍ୟାପକ ଜଙ୍ଗଲ ସୃଷ୍ଟି କରିବାକୁ ଦାବି ହୋଇଛି। ତୁରନ୍ତ ବ୍ୟାରେଜ ନିର୍ମାଣ ନହେଲେ ଆଗାମୀ ଦିନରେ ଭୟାନକ ଆନ୍ଦୋଳନ ହେବ ବୋଲି ଚେତାବନୀ ବି ଦିଆଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ଦିନକୁ ଦିନ ତାପମାତ୍ରା ବଢ଼ୁଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ଫଳରେ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ବାଇକ୍ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟରେ ଆସି ଏକ ଦାବିପତ୍ର ଦିଆଯାଇଛି ଯେ ସୋନପୁର ମହାନଦୀରେ ଏକ ବ୍ୟାରେଜ ନିର୍ମାଣ ଏବଂ ସବୁଜ ସୁନ୍ଦର କରାଯାଉ ବୋଲି ସେମାନେ ଦାବି କରିଛନ୍ତି। କ'ଣ ରହିଛି ଆଜି ବାଇକ୍ ଶୋଭାଯାତ୍ରାର ମୁଖ୍ୟ?
ଏଇଠି ଆଗରୁ ସୋନପୁରରେ ଗୋଟେ ସବୁଜ ବଳୟ ଥିଲା, ସବୁଆଡ଼େ ପୁରୁଣା ଗଛ ମାନେ ଥିଲା, ଯେନ୍ଟାକି ବିକାଶ ନାଁରେ ଆଉ ଦୁର୍ନୀତି କରିକିରି ସବୁ ଯାକ କାଟି ଦେଇକିରି ବର୍ତ୍ତମାନ ପୁରା ପଦା କରିଦେଇ ସାରିଲେନ। ସବୁଆଡ଼େ ଯେନାଡ଼େ ଦେଖିବେ କଂକ୍ରିଟ ରାସ୍ତା, ପକ୍କା ଘର ହେଲା। ଇ ସବୁ ଜିନିଷ ଲାଗି ତାପମାତ୍ରା ବୃଦ୍ଧି ହେଉଛି। ତାର ବାହାରେ ତ ଗ୍ଲୋବାଲ ୱାର୍ମିଂ, ସେଟା ଆର୍ ଗୋଟେ କାରଣ। ଏଥିରେ ବହୁତ ବିବିଧ କାରଣ ଥିଲେ ବି ବୃକ୍ଷରୋପଣ ନାଇଁ ହେବାର୍କେ ଟୋଟାଲି, ଆଉ ସେଥିରେ ଦୁର୍ନୀତି ହେଉଛି। ବୃକ୍ଷରୋପଣ ନାଁରେ ପ୍ରବଳ ଦୁର୍ନୀତି ହେଉଛି, ଯେନ୍ଟାକି ଏଥିର ମୁଖ୍ୟ କାରଣ।
ଆଜି ଆଜ୍ଞା କ'ଣ ଦାବି କରି ରଖିଛନ୍ତି?
ଆମର ମୁଖ୍ୟତଃ ଦୁଇଟା ଦାବି। ପ୍ରଥମ ଦାବି ହେଲା ବ୍ୟାରେଜ ନିର୍ମାଣ ମହାନଦୀରେ, ଯେନ୍ଟା ଖଇରମାଲ ଠାନେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସରକାର ଗୋଟେ କହୁଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ କିଛି କଲେ ନାହିଁ। ଦ୍ୱିତୀୟ ଦାବି ହେଉଛି ଏଟାକେ ସବୁଜ ଗୋଟେ ବନୀକରଣ କରାଯାଉ, ସୋନପୁରରେ ମାନେ ଏଇଟା ଗଛ ଲଗାଯାଉ। ଟୋଟାଲ ସାରା ମେଲା ଯାହିଁ ଦେଖିଲେ ମେଲା ଦୁଇ ଚାରିଟା ଯେତିକି ଥିଲା, ଆମର ଗୋଟେ ସଂସ୍କୃତି ଥିଲା, ଗଛ ତଳ ଗଛ ସଂସ୍କୃତି। ତାର ଅର୍ଥ କଇଁଥ ତଳ, ତେତଲି ତଳ, ବଉଳ ତଳ, ଏ ବଡ଼ ବଡ଼ ଗଛ ମାନେ ଥିଲା, ଯେନ୍ ଗଛକେ ବ୍ୟାପକ ଭାବରେ କାଟି ଦିଆଗଲା। କିଛି ନାହିଁ, ସଂସ୍କୃତି ବି ଲୋପ କଲେ, ଗଛ ବି ଲୋପ କଲେ, ଯାହାଦ୍ୱାରା ଆମେ ଆମର କାଁ ହେଲା, ଏଇ ଯେନ୍ ବର୍ତ୍ତମାନ ଆଜି ଯେନ୍ଟା ଆମେ ଦେଖୁଛୁ, ଆଜି ଯେନ୍ଟା ଆମେ ଭୁକ୍ତୁଛୁ, ଜଣେ କଲା ଦୋଷ ଭୁକ୍ତୁଛୁ ଆମେ। ଏଇ ପ୍ରଶାସନର ଏ ପ୍ରକାର ବ୍ୟବସ୍ଥାକେ ଆମେ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ। ଏଇଟା ଯଦି ବ୍ୟାପକ ନାଇଁ ଗଛ ରୋପଣ କରାଯିବା, ଆଗାମୀ ଦିନରେ ଏଟାକେ ଆଉ ଟିକେ ବ୍ୟାପକ କରି ଗଢ଼ି ତୋଳିମୁ ଆମେ ଏଇ ଆନ୍ଦୋଳନକେ।
ଆନ୍ଦୋଳନ। ଯେନ୍ ହିସାବରେ ଟେମ୍ପରେଚର ବଢ଼ୁଛେ ଦିନକୁ ଦିନ, ବୃକ୍ଷରୋପଣ ପୁରା ପ୍ରତ୍ୟେକ ଘର ବାଟ ମୁହେଁ ଗଛ ଲଗେଇକିରି ଛାଇ କରବାର ଆବଶ୍ୟକତା ରହିଛେ। ତାର ସାଙ୍ଗରେ ଆମର ଯେନ୍ ପରମ୍ପରା ସଂସ୍କୃତି, ଯେନ୍ ତଲ୍ ମାନ ଦାଦା କହୁଥିଲେ ବଜଦା ଯେ ସେ ଆମର ବଉଲ ତଲ୍, ତେନ୍ତେଲ ତଲ୍, ଇ ସବୁ ସେ ପରମ୍ପରାକେ ପୁଣି ଉଜ୍ଜୀବିତ କରବାର ଆବଶ୍ୟକତା ଅଛି। ଇତାର ସାଙ୍ଗରେ ଖଇରମାଲ ପ୍ରୋଜେକ୍ଟ ବି ଆବଶ୍ୟକତା ଅଛି, ଯେନ୍ଥିରେ କି ପାଣି ସବୁବେଳେ ଗୋଟେ ରହି ବସବା ଏବଂ ଟେମ୍ପରେଚର ରେଡ଼ିୟସ୍ ନାଇଁ ବଢ଼େ। ଆମେ ଇ ଯୁଡ଼େ ଜିନିଷ ମୁଖ୍ୟ ଜିନିଷ ଏଇଟା ବର୍ତ୍ତମାନ ଏପ୍ରିଲ ମାସ ସରିଗଲା, ମେ ମାସରୁ ଯେମିତି କାର୍ଯ୍ୟକାରୀ ହେବା ଦରକାର।
ଆର୍ ଗଛ କଟା ଲାଗି ସୋନପୁର ସହର ଏତେ ଉତ୍ତପ୍ତ ହେଉଛି, ସେଥିଲାଗି ବ୍ୟାପକ ବୃକ୍ଷରୋପଣ ହେବାର ଦରକାର। ଆଉର୍ ଖଇରମାଲ ଯୋଜନାଟା ଯେତେ ଶୀଘ୍ର ହୋଇପାରେ ସେଥିଲାଗି ଆଜିର ଏଇ ର୍ୟାଲି। ଆଉ ଏଥିରେ 15ଟା ସଂଗଠନ ସେମାନେ ଆଜି ଯୋଗ ଦେଇଥିଲେ। ଆମେ ସେଥିଲାଗି ଫେର ଥରେ ଦାବି କରୁଛୁ ସରକାରଙ୍କ ଠାରେ ଶୀଘ୍ର କରନ୍ତୁ।
5 ଦିନ 6 ଦିନ ଗଲା, ଗୋଟେ ସପ୍ତାହ କହିଲେ ଭାବା, ସୋନପୁର ହେଉଛି ସାରା ଭାରତର ଉତ୍ତପ୍ତ ସହର। ତ କାରଣ କେହି ନାହିଁ କିଛି କହିବାକେ। ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କହୁ, ଯିଏ ବି କହୁ, ତୁମେ ଚୁପଚାପ ଶୋଇ ପଡ଼ିଛନ୍ତି ଏସି ଭିତରେ ରହିକିରି। ସେମାନେ ଅନୁଭବ ନାଇଁ କରିପାରେ ଗରମଟା କାଣା। ସାଧା ଲୋକେ ଆମେ ଅନୁଭବ କରୁଛୁ ପ୍ରଚଣ୍ଡ ଗରମଟା କାଣା। 9 ବଜରୁ ସନ୍ଧ୍ୟା ଯାକେ କେହି ଆର ଘରୁ ବାହାରି ନାଇଁ ପାରବାକେ। ଏ ତାର କାରଣ ହେଉଛି ଯେ ସହରରେ ଆର ଗଛ ନାଇଁନ। ଏ ଯେ ବନୀକରଣ ନାଁରେ ସବୁ ଗଛ ଗୁଡ଼ା କାଟି ଦିଆଯାଉଛି। ତେଣୁ ଆମେ ଦାବି କରୁଛୁ ଆହୁରି ଗଛ ଲଗାଯାଉ ଏବଂ ନଦୀ ଯେନ୍ ପୁରା ଶୁଖିଲା ହେଇକି ରହିଛେ, ସେଥିଲାଗି ବ୍ୟାରେଜ୍ କରାଯାଉ, ପାଣି ସବୁବେଳେ ରହିବା।
ତେବେ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଇଛି ବ୍ୟାରେଜ କରାଯାଉ ଏବଂ ଗଛ ଲଗାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି ପ୍ରଶାସନକୁ। ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଲକ୍ଷ୍ନୌ ସୁପର।